ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମଲେଶ୍ୱରୀ ମନ୍ଦିରକୁ ଆସିକରି ମାଆଙ୍କର ଦର୍ଶନ କରିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ ଏବଂ ତା ପରେ ପରେ ସେ ଆମର ଯେଉଁ ସମଲେଇ ପ୍ରକଳ୍ପର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କାମ ଚାଲିଛି, ସେଠିକି ଯାଇକରି ତାର ତଦାରଖ କରିଥିଲେ। ଫେଜ୍ 2ରେ ଦେଖନ୍ତୁ, ଭକ୍ତ ନିବାସ ତିଆରି ହେଉଛି, କଲ୍ୟାଣ ମଣ୍ଡପ ହେବ ଏବଂ ସେଠି ଯେଉଁ ପୋଖରୀ ଯେଉଁଟା ଜଳାଶୟ ଥିଲା, ସେ ଜଳାଶୟର ଚରିତ୍ରକୁ ଜଳାଶୟ ହିସାବରେ ରଖିବା ପାଇଁ ମଧ୍ୟ ଉଦ୍ୟମ କରାହେଉଛି। ସେଥିରେ ଯେଉଁ ଫୁଡ୍ କୋର୍ଟ ହେବ, ଭକ୍ତମାନଙ୍କ ପାଇଁ ୱାକିଂ ଟ୍ରାକ୍ ରହିବ, ଅବସର ବିନୋଦନ ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ରହିବ।
ଫେଜ୍ ୨ରେ ପର୍ଯ୍ୟଟକଙ୍କ ପାଇଁ ରହିଛି ଅତ୍ୟାଧୁନିକ ରହଣି ବ୍ୟବସ୍ଥା। କଲ୍ୟାଣ ମଣ୍ଡପ, ପୋଖରୀରେ ଲେଜର ଶୋ, ଫୁଡ୍ କୋର୍ଟ, ସଂଗ୍ରହାଳୟ ଆଦି ଅତ୍ୟାଧୁନିକ ଭାବେ ନିର୍ମାଣ ହେବ। ଫେଜ୍ ୨ର ଆରମ୍ଭ ପାଇଁ ନୂଆ ସରକାର ଆସିବାର କେଇ ମାସ ଭିତରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମଲେଇ ପ୍ରକଳ୍ପ ବୁଲି ଦେଖିଥିଲେ। ନିକଟରେ ଏପ୍ରିଲ 6 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ପୂର୍ତ୍ତ ମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଏଥିପାଇଁ ସମୀକ୍ଷା ବୈଠକ କରିଥିଲେ। ସମଲେଇ ପ୍ରକଳ୍ପ ଫେଜ୍ ୨ର ନିର୍ମାଣ ସମୀକ୍ଷା କରିବା ସହ 2026 ଫେବୃଆରୀ ସୁଦ୍ଧା ନିର୍ମାଣ କାମ ଶେଷ ହେବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ସମଲେଇ ପାର୍ଟ ୨ରେ ପ୍ରାରମ୍ଭ ହେବାରେ ଯେଉଁ ଟିକେ ସମସ୍ୟା ହେଇଥିଲା, ସେ ଦୃଷ୍ଟିକୋଣରୁ ଟିକେ ଡିଲେ ହେଇଛି। ଆମେ ଏଇ ଅଗଷ୍ଟ ଶେଷ ସୁଦ୍ଧା ସେ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରିବା କଥା। ବର୍ତ୍ତମାନ ଟାର୍ଗେଟ୍ ଦିଆଯାଇଛି ଯେ ଫେବୃଆରୀ ସୁଦ୍ଧା, 2026 ଫେବୃଆରୀ ସୁଦ୍ଧା ସେ ସମ୍ପୂର୍ଣ୍ଣ କରିକି ସେ ଭକ୍ତ ନିବାସ, ଲେକ୍ ଏବଂ ଇତ୍ୟାଦି ଯାହା ବି ହେଇଛି ସବୁଗୁଡ଼ିକ ସାମାନ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ପାଇଁ ଯାହା ହେଇଥିଲା ବିଳମ୍ବ ହେଇଛି, ଫେବୃଆରୀ 2026 ସୁଦ୍ଧା ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ସେମାନେ ହ୍ୟାଣ୍ଡ ଓଭର କରିବେ।
ପୂର୍ବ ସରକାର ସମଲେଇ ଯୋଜନାରେ ଅନେକ ପ୍ରକଳ୍ପ କରିନଥିଲେ। ନୂଆ ସରକାର ଏହାକୁ ତର୍ଜମା କରି ପର୍ଯ୍ୟଟକଙ୍କ ହିତ ପାଇଁ ଫେଜ୍ ୨ ପ୍ରକଳ୍ପ ଆରମ୍ଭ କରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ଓ ବାଦଲ ସିନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।